ବିଜୟୀ ଭବ ଟିମ୍ ଇଣ୍ଡିଆ, ଦିଲ ମାଙ୍ଗେ ୱାର୍ଲଡ କପ୍। ବିଶ୍ୱକପ୍ ଅଭିଯାନ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏମିତି ଶୁଭେଚ୍ଛା ଦେଇଛି ସାରା ଦେଶ। ସ୍ପୋର୍ଟସ, ବଲିଉଡ ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ବିରାଟ ବାହିନୀର ମଙ୍ଗଳ ମନାସିଛନ୍ତି। 2011 ବିଶ୍ୱକପ୍ର ସଫଳତା ପୁଣି ଥରେ ଦୋହରାଉ ଟିମ୍ ଇଣ୍ଡିଆ, ଏ ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ପୁରା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ବି ଟ୍ୱିଟ୍ କରି କୋହଲି ବାହିନୀକୁ ଶୁଭେଚ୍ଛା ଜଣାଇଛନ୍ତି। କୋହଲିଙ୍କ ଫ୍ୟାନ୍ ହୋଇଛନ୍ତି ଜର୍ମାନୀର ଫୁଟବଲ ତାରକା ଥୋମାସ ମୁଲର। ଟିମ୍ ଇଣ୍ଡିଆ ଜର୍ସି ଓ ହାତରେ ବ୍ୟାଟ୍ ଧରି ଫଟୋ ଟ୍ୱିଟ୍ କରିଛନ୍ତି ଥୋମାସ। ସେହିପରି ଭାରତୀୟ ଫୁଟବଲ ଖେଳାଳି ଟିମ୍ ଇଣ୍ଡିଆର ସଫଳତା କାମନା କରି ଏକ ଭିଡିଓ ଟ୍ୱିଟରରେ ପୋଷ୍ଟ କରିଛନ୍ତି।
Hi boys, hi Virat. I want to wish you and the whole team all the very best. We are anyways proud of you. Just go there and make sure that you put your best foot forward. Stay injury free and enjoy the World Cup.
ସେପଟେ ବିଶ୍ୱକପ୍ ମ୍ୟାଚ୍ ଉତ୍ସାହ ଭିତରେ ପୂର୍ବତନ କ୍ରିକେଟର ମହମ୍ମଦ କୈଫଙ୍କ ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରେଣ୍ଡ ପାଲଟିଛି। କଟ୍ରିନାଙ୍କ ସହ ଗୋଟିଏ ଫ୍ରେମ୍ରେ ଅଛନ୍ତି ମହମ୍ମଦ କୈଫ। ଟ୍ୱିଟର କ୍ୟାପସନ ଦେଇଛନ୍ତି, ଶେଷରେ ଦୁଇ କୈଫଙ୍କ ସାକ୍ଷାତ ହୋଇଛି। ଦୁଇ କୈଫଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ, କେବଳ ମାନବିକତା ରହିଛି। ବିଶ୍ୱକପ୍ ପାଇଁ ଏକ କମେଣ୍ଟ୍ରି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ କଟ୍ରିନା। ଫିଲ୍ମ ଭାରତର ପ୍ରମୋସନ ପାଇଁ ସେ ସଲମାନଙ୍କ ସହ ଯାଇଥିଲେ। କ୍ରିକେଟ ବି ଖେଳିଥିଲେ କଟ୍ରିନା। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବି ଜଣାଇଥିଲେ। Bureau report, Kalinga TV.